ଟିକେ ଡାନ୍ସ ଟିକେ ଆକ୍ଟିଂ ର ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍। ନମସ୍କାର, କ'ଣ ତମ ନାଁ?
ମୋ ନାଁ ହେଉଛି ଖୁସି।
ଆଇରେ ଆଇରେ ଖୁସି।
ଖୁସି, ଭେରି ସୁଇଟ୍ ନେମ୍। ଠିକ୍ ଅଛି ଖୁସି, ଖୁସି ଖୁସିରେ ଆରମ୍ଭ କରିବା।
Yes sir.
Start.
ନାଚବାଲି ନାଚବାଲି ନାଚବାଲି, ହଁ ହଁ, ମୁଁ ନାଚବାଲି। ମୁହଁରେ ରଙ୍ଗ ବୋଳି ଲୋକମାନଙ୍କୁ ମନୋରଞ୍ଜନ କରିବା ହେଉଛି ମୋ କାମ। ଛୋଟ ଛୋଟ ଛୁଆମାନଙ୍କୁ ନାଚ ଶିଖିବା ହେଉଛି ମୋ ବେଉସା, ଆଉ ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ହେଉଛି ମୋ କର୍ତ୍ତବ୍ୟ। କାହିଁକି ନା ମୁଁ ପରା ଗୋଟେ ନାଚବାଲି। ଗୋଟେ ନାଚବାଲି ନାଚ ଶିଖିବା ଛଡ଼ା ଆଉ କଣ କରିବ? ଆପଣମାନେ ଭାବୁଥିବେ ମୁଁ ଗୋଟେ ଅଶିକ୍ଷିତ, ସେଥିପାଇଁ ମୁହଁରେ ରଙ୍ଗ ବୋଳି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ମଞ୍ଚ ଉପରକୁ ଚାଲି ଆସେ। ନାଇଁ ଆଜ୍ଞା ନାଇଁ, ମୁଁ ଶିକ୍ଷିତ। I am a B.Ed student. ମୁଁ ଚାହିଁଥିଲେ ଗୋଟେ ସ୍କୁଲରେ ଟିଚର ହେଇପାରିଥାନ୍ତି ଆଉ ମୋଟା ଅଙ୍କର ଦରମା ମଧ୍ୟ ପାଇଥାନ୍ତି, ନାଚ ବଦଳରେ ପିଲାଙ୍କୁ ପାଠ ପଢ଼େଇ ପାରିଥାନ୍ତି। କିନ୍ତୁ ନା, ଶିକ୍ଷକ ଚାକିରିକୁ ମୁଁ ପାଦରେ ଆଡ଼େଇ ଦେଇ କଳାକୁ ଆପଣେଇ ନେଲି। ପାଠ ବଦଳରେ ପିଲାମାନଙ୍କୁ ଶିଖିବାକୁ ଲାଗିଲି ନାଚ। ଆଉ ସେଇ ଦିନଠୁ ମୁଁ ଆପଣମାନଙ୍କ ପାଇଁ ପାଲଟି ଗଲି ଗୋଟେ ନାଚବାଲି।
Music please.
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ଖୁସି।
Yes ma'am.
ସତରେ ତମ ନାଁଟା ଯେମିତି ସେମିତି ତମ ପରଫର୍ମାନ୍ସରେ ବି ଆମକୁ ବହୁତ ଖୁସି କରେଇଦେଲ।
Thank you so much ma'am.
Lovely performance, ଏତେ ସୁନ୍ଦର ଡାନ୍ସ, ଏତେ ବଢ଼ିଆ ଏନର୍ଜି।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ,
ବହୁତ କ୍ଲିନ୍ ଥିଲା ତମ ମୁଭ୍ସ, ତମେ ୱାକିଂ ଯାହା ବି କରୁଥିଲ।
ମୁଁ କହୁଥିଲି ଯେ କିଛି କିଛି ମୁଁ ଶୀତଲ ମ୍ୟାମ୍ଙ୍କର ଷ୍ଟାଇଲ୍ ତମ ଭିତରେ ମୁଁ ଦେଖିବା ପାଇଁ ପାଉଛି।
ସାର୍, ମୁଁ ଶୀତଲ ମ୍ୟାମ୍ଙ୍କ ସହ ଡାନ୍ସ କରିବି।
ଡ୍ୟାନ୍ସ କରିବ ନେକ୍ସଟ ରାଉଣ୍ଡରେ, ଯଦି ଆମେ ତମକୁ ସିଲେକ୍ଟ କରୁଛୁ।
ଓକେ, ତ ବହୁତ ବଢ଼ିଆ ମୁଭ୍ସ ଥିଲା, ବହୁତ ଭଲ ଏକ୍ସପ୍ରେସନ୍ସ କରୁଥିଲ, ତ ଡାନ୍ସଟା ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଆକ୍ଟିଂ ବି ତମେ ବହୁତ ଭଲ ଟ୍ରାଏ କରିଛ। ସୋ ଆମେ ଭାବୁଛୁ ଆମେ ଖୁସିକୁ
ନାଇଁ, ଆମେ ଭାବୁଛୁ ନୁହଁ, ସେମିତି କହିଲେ ହେବନି। ଯେମିତି ତଡ଼କାରେ ଟିକେ ଛୁଙ୍କ ନଦେଲେ ମାନେ ଭଲ ଲାଗେନି ନା, ସେଥିପାଇଁ ଟିକେ ମସଲା ଦରକାର। ମସଲା ପାଇଁ କ'ଣ କରିବା? ଶୀତଲ ଯାଇକି ଡାନ୍ସ କରିବେ, ତାପରେ ଆମେ କାର୍ଡ଼ ଦେବୁ। ଏଇଟା ହେଉଛି ଟର୍ମସ୍ ଆଣ୍ଡ କଣ୍ଡିସନ୍।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
Congratulations.
Thank you sir.
ଖୁସି, ତମେ ସିଜନ୍ 1 2ରେ ଆସିଥିଲ କି?
ଆଜ୍ଞା ସାର୍।
ଏଥରକ ନିଜକୁ କେମିତି ପ୍ରିପେୟାର କରିଛ?
ମୁଁ ବହୁତ ହାର୍ଡୱାର୍କ କରିକି ପ୍ରାକ୍ଟିସ୍ କରିଛି।
ଏଇ ଟିକେଟଟା ପାଇକି ଖୁସି ଅଛ କି?
ଆଜ୍ଞା ସାର୍।
ଆଗକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଟିକେଟ୍ ଟୁ ନେକ୍ସଟ ମାନେ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ମିଳିଛି।
ସାର୍, କରିବି।
ମେଗା ଅଡ଼ିସନ୍ ଆଉ ଟିକେ ଟଫ୍ ହେବ, କାହିଁକି ନା ବହୁତ କମ୍ ପିଲା କ୍ୱାଲିଫାଇ କରିବେ ଆମର ଗାଲା ରାଉଣ୍ଡକୁ। ତ ପରିଶ୍ରମ ଡବଲ କରିଦିଅ ଆଜିଠୁ। Again congratulation. Thank you.
Thank you sir.
ଟିକେ ଡାନ୍ସ ଟିକେ ଆକ୍ଟିଂର ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ। କ'ଣ ତମ ନାଁ?
ମୋ ନାଁ Pratyusha Padhi.
Pratyusha, you are looking so beautiful.
And specially ତମର ଗଗଲ୍ସଟା ବଢ଼ିଆ ହେଇଛି, ଭେରି କ୍ୟୁଟ୍।
Thank you.
Goggles ଆଉ ସେ ଯେଉଁ ହେୟାର କ୍ଲିପ୍ରେ ଯେଉଁ
ଯୋଉ ହାଇଲାଇଟଟା
ଚେନ୍ ଗୋଟେ ଏମିତି ଜଷ୍ଟ ଲମ୍ବାର ଝୁଲୁଛି, ବଢ଼ିଆ ଲାଗୁଛି।
ଝୁଲୁଛି।
ତାହେଲେ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ତମର ଆକ୍ଟିଂ। Ready, start.
ବାପା, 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 ତମେ କୁଆଡ଼େ ଗଲ? ହଁ ଝିଅ, କ'ଣ ହେଲା? ବାପା, ମୁଁ ତମକୁ କହିଥିଲି ନା ମୋ ପାଇଁ ଗୋଟେ ସ୍କୁଟି ଆଣିବାକୁ। ଝିଅ, ମୁଁ 15 ତାରିଖ ଭିତରେ ନିଶ୍ଚୟ ଆଣିଦେବି। କ'ଣ କହିଲ? 15 ତାରିଖ? ମାସେ, 2 ମାସ, 3 ମାସ, ଏମିତିକି 6 ମାସ ହେଇଗଲାଣି, ହେଲେ ବି ମୋ ପାଇଁ ଗୋଟେ ସ୍କୁଟି ଆଣିପାରୁନ। ମୁଁ ଜାଣି ସାରିଲିନି ତମେ ମୋତେ ମିଛରେ ଭଣ୍ଡଉଛ ଆଉ ମୋ ପାଇଁ ସ୍କୁଟି ଆଣିବନି। ମୁଁ ଯାଉଛି ଏ ଘର ଛାଡ଼ି। ଭଲ ହେଇଛି ସେ ଗରିବ ଘର ଛାଡ଼ି। ଏବେ ଲାଇଟ୍ ଯିବାର ଥିଲା। କି ଗରିବ ଘର! ଓଫୋ, ଭଲ ହେଇଛି ସେ ଘର ଛାଡ଼ି ପଳେଇ। ମୋ ପାଦରେ କି କଣ୍ଟା! ଏ ତ କେତେ ରକ୍ତ! ଏଇଟା ତ ବାପାଙ୍କ ଚପଲ। ଅନ୍ଧାରରେ ଭୁଲରେ ପିନ୍ଧି ପଳେଇ ଆସିଛି। ବାପାଙ୍କ ଚପଲରେ କ'ଣ କଣ୍ଟା! ଦେଖି, ବେଗରୁ ପଇସା, ପାନ ଟିକେ କିଣି ଥୋଇଦେ।
ଓକେ.
Music please.
ଚାଲି ଶିଖିଲି ମୁଁ ଧରି ତୁମ ହାତ, କାନ୍ଧରେ ବସେଇ ଦେଖେଇଲ ଯତ। ଗଢ଼ିବାକୁ ମୋର ସୁନା ଭବିଷ୍ୟତ, ଜାଳିଦେଲ ତୁମେ ନିଜର ଅତୀତ। ଲୁଚି ଲୁଚି କାନ୍ଦ ସିନା, ରଖିବାକୁ ତୁମ ଦୁଃଖ ମତେ ଅଛପା। ବାପା, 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 ବାପା।
ଆକ୍ଟିଂଟା ବି ବାପାଙ୍କ ଉପରେ, ଡାନ୍ସଟା ବି ବାପାଙ୍କୁ ନେଇକି। ଆମ ଲାଇଫରେ ସତରେ ବାପାଙ୍କର, ମାନେ ସ୍ପେଶାଲି ଝିଅମାନେ ଟିକେ ବାପାମାନଙ୍କ ସହିତ ବହୁତ କ୍ଲୋଜ୍ ଥାନ୍ତି, ପୁରା ଡାଡିଜ୍ ପ୍ରିନ୍ସେସ୍ ଥାନ୍ତି। ଆଣ୍ଡ ତମର ଆକ୍ଟ ଦେଖିକି ସତରେ ବହୁତ ଭଲ ଲାଗିଲା, ବହୁତ ଟଚ୍ କଲା। ବଟ୍ ହଁ, ଟିକେ ଆକ୍ଟିଂ ସ୍କିଲ୍ସ ଆହୁରି ଇମ୍ପ୍ରୁଭ୍ ହେବ, ଆହୁରି ଶିଖିବାର ଅଛି, ଆହୁରି ଜାଣିବାର ଅଛି।
ମୁଁ ଟିକେ ଆଉ ଟିକେ ଆକ୍ଟିଂ କରିଥାନ୍ତି।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେତିକି କରିଲ ସେଇଥିରୁ ଆମେ ଦେଖିଲୁ ଆଉ ବହୁତ ଭଲ ଲାଗିଲା, କିନ୍ତୁ ଆହୁରି ଟିକେ ଶିଖିବାକୁ ପଡ଼ିବ ମାମା। ଏବେ ତ ଆମେ ତୁମକୁ ନେକ୍ସଟ ରାଉଣ୍ଡକୁ ନେଇପାରୁନୁ, so sorry, but next time ଭଲସେ ପ୍ରିପେୟାର ହେଇକି ଆସିବ। ଚଲୋ, ଅଲ୍ the best.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।